ଚିକନ ଚିଲି ମୋମୋ आके टेस्ट करो।
ଦେଖିକି ଅଲରେଡ଼ି ଝୋଳ ବାହାରିଗଲାଣି।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲରେ। ଏଠାରେ ଆପଣମାନେ ପାଇପାରିବେ ସବୁ ଧରଣର ବ୍ଲଗ୍, ଦୈନିକ ଜୀବନର ଛୋଟ ଛୋଟ ଅନୁଭବ, ଆକର୍ଷଣୀୟ ଯାତ୍ରାର କଥା, ସ୍ୱାଦିଷ୍ଟ ଖାଦ୍ୟର ସ୍ୱାଦ, ମଜାଦାର ଫନି ବ୍ଲଗ୍ ଏବଂ ବିଭିନ୍ନ ପ୍ରମୋସନ ଓ ଏଣ୍ଟରଟେନମେଣ୍ଟ ଭିଡ଼ିଓ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ମୃତି, ଆପଣଙ୍କୁ ସ୍ୱାଗତ କରୁଛି ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲକୁ। ମୁଁ ତ ଆପଣଙ୍କୁ ଦେଖେଇଥିଲି ସିକିମର ଫାଷ୍ଟ ବ୍ଲଗ, ଯୋଉଟାକି ହେଉଛି ଆମେ ଯାଇଥିଲୁ ଏମଜି ମାର୍କେଟକୁ। ଏମଜି ମାର୍କେଟର ମୁଁ ବ୍ଲଗଟା ଆପଣଙ୍କୁ ବର୍ତ୍ତମାନ ଫୁଲ୍ ଦେଖେଇବି, ଯୋଉଠିକି ଆମେ ମୋମୋ ଖାଇଥିଲୁ। ଏବେ ମୋମୋ ଆଜି ଯୋଉଠି ଆମେ ଖାଇଥିଲୁ, ସେ ଭାଇଙ୍କ ସହିତ କଥା ମଧ୍ୟ ହେଇଥିଲୁ। ସେଠାରେ କ'ଣ କ'ଣ ମୋମୋ ମିଳୁଛି, କୋଉ ମୋମୋଟା ବେଶୀ ଫେମସ୍, ସେଇଟା ମଧ୍ୟ ଦେଖିଥିଲୁ। ତ ଚାଲନ୍ତୁ ବର୍ତ୍ତମାନ ଯିବା ଭିତରକୁ। ଏମଜି ମାର୍କେଟରେ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ପ୍ରଥମ ଦେଖାଉଛି, ତାପରେ ମୁଁ ଦେଖେଇବି ସେ ଭାଇ ଆମକୁ କ'ଣ କହୁଛନ୍ତି ଆଉ କୋଉ ମୋମୋଟା କେତେ ପ୍ରାଇସ୍ ଅଛି ଆଉ କେମିତି ଆପଣ ପ୍ଲାନିଂ କରିବେ, କୋଉଠୁ ଆସିବେ, କ'ଣ ପୁରା ଫୁଲ୍ ଡିଟେଲ୍ସ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇଦେବି। ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଯଦି ଭିଡ଼ିଓଟିକୁ ଫୁଲ୍ ଦେଖିବେ, ତାହେଲେ ଆପଣ ଭିଡ଼ିଓ ଭିତରେ ସବୁ କିଛି ଦେଖିପାରିବେ। ଆଉ ଯଦି ଭିଡ଼ିଓକୁ ନ ଦେଖିବେ, ତାହେଲେ ଆପଣ ଲସ୍ କରିବେ, ତା ସହିତ ଆପଣ ମିସ୍ କରିବେ କୋଉଠି କ'ଣ ମିଳୁଛି। ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ ବତେଇଦେବି। ଯେମିତିକି ଏକ୍ଜାମ୍ପଲ୍, ମୁଁ ଯୋଉ ଏବେ ଜ୍ୟାକେଟଟା ପିନ୍ଧିଛି, ଏଇଟା ହେଉଛି ଆପଣଙ୍କୁ 1000 ରୁପିଜ୍ ଭିତରେ ମିଳିଯିବ। 500 ଟଙ୍କାରୁ 1000 ଟଙ୍କା ଭିତରେ ଭଲ ଭଲ ଜ୍ୟାକେଟ୍ ମିଳୁଛି। ଯଦି ଆପଣଙ୍କ ରେଞ୍ଜ ଅଛି 500ରୁ 1000 ଭିତରେ, ଆପଣଙ୍କୁ ଭଲ ଜ୍ୟାକେଟ୍ ମଧ୍ୟ ମିଳିବ। ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଏଇ ଭିଡ଼ିଓରେ ଦେଖେଇବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ସ୍ମୃତି ଲଭ୍ ବ୍ଲଗ୍ସକୁ ଏମିତି ଭାବରେ ଦେଖୁଥାନ୍ତୁ, ଭଲ ପାଉଥାନ୍ତୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଗ୍ୟାଙ୍ଗଟକରେ। ଯୋଉ ଆମେ ଗ୍ୟାଙ୍ଗଟକ ଆସିଥିଲୁ, ସେଇଠି ଯୋଉ ଆମର ଟ୍ୟାକ୍ସି ଭାଇ ଅଛନ୍ତି, ଯୋଉଟାକି ଆମର ଟାଟା ସୁମୋ ଗୋଟେ ବୁକିଂ ହେଇଥିଲା, ଇଏ ଅଛନ୍ତି ଆମର ଯିଏ ଭାଇ, ସିଏ ଆମକୁ ବୁକିଂରେ ଆଣିକି ଏଇଠି ବର୍ତ୍ତମାନ ପହଞ୍ଚିଛନ୍ତି। ପ୍ରଥମ ସ୍ୱାଗତ କରୁଛି ଆପଣଙ୍କୁ। हमको इधर इतने अच्छे से घुमा रहे हैं और इधर हमको पहुंचा दिया है बहुत अच्छे तरीके से। क्या बोलेंगे आपका?
नहीं, इधर में तो हम लोग का काम है टूरिस्ट को अच्छा से घुमाना, अच्छा से ले जाना, अच्छा से सही जगह में उनको पहुँचाना, यही हम लोग का।
अगर कोई ओडिया लोग आएंगे तो क्या आपका नंबर मिल सकता है?
हाँ।
तो नंबर बताइए आपका।
9635226780।
कहाँ से कहाँ तक ले जाते हो?
हम लोग एनजीपी से गंगटोक, दार्जिलिंग, जहाँ भी जाएगा।
अगर कोई सिलीगुड़ी में आके रुकेगा तो आपको कॉल करेगा तो आप ले जाएंगे?
ले जाएंगे।
गैंगटोक आप ले आएंगे, एमजी मार्ग सब जगह घुमा लेंगे?
सब जगह, सब जगह हम लोग पैकेज बनाता है, उसमें हम लोग कर देंगे।
आपका पैकेज कितना कितना है, चार्जेस कितना कितना है?
तो जिस हिसाब से घूमेगा, एकदम रीजनेबल।
रीजनेबल मतलब
किलोमीटर के हिसाब से या?
किलोमीटर के हिसाब से कितना प्राइस?
किलोमीटर से मतलब गाड़ी का जो है, सिलीगुड़ी से, एनजीपी से गंगटोक तक हम लोग लेता है 5000 फुल गाड़ी।
एक गाड़ी में कितने लोग बैठ सकते?
10 आदमी।
10। ଆପଣମାନେ ଶୁଣିଲେ, ଭାଇ କହିଲେ ଯେ ଯଦି 10 ଜଣ ଲୋକଙ୍କ ପାଇଁ ସେଇଟା ଟାଟା ସୁମୋଟା ବୁକିଂ ହେଉଛି, 5000 ଟଙ୍କାରେ ଆପଣମାନେ ସିଲିଗୁଡ଼ିରୁ ଗ୍ୟାଙ୍ଗଟକ୍ ତକ ଆସିପାରିବେ, ଯେଉଁଟାକି ହେଉଛି ଆମର ନ୍ୟୁ ଜଲପାଇଗୁଡ଼ିର ଷ୍ଟେସନ ଅଛି, ସେଇ ପାଖରୁ ଆସିପାରିବେ ଗ୍ୟାଙ୍ଗଟକ୍ ପର୍ଯ୍ୟନ୍ତ 5000 rupees। और आने और जाने का कितना है?
आने जाना अगर एक ही गाड़ी में करेगा तो उसमें हम लोग 1000 रुपये कम करेंगे।
अच्छा, मतलब 10,000 से आपका 9000 में कर देते हैं आप। ଯଦି ଆପଣମାନେ କେହି ଗ୍ୟାଙ୍ଗଟକ୍ର ପ୍ଲାନିଂ ରଖୁଛନ୍ତି, ଯେଉଁଟାକି ଆମର ନ୍ୟୁ ଜଲପାଇଗୁଡ଼ିର ଷ୍ଟେସନରୁ ଗ୍ୟାଙ୍ଗଟକ୍ ପ୍ଲାନିଂ ରଖୁଛନ୍ତି, ତାହେଲେ ଆମର ଭାଇଙ୍କ ନମ୍ବର ମୁଁ ଦେଇଦେବି। ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ ଭାଇଙ୍କ ସହିତ 5000 ଟଙ୍କାରେ। ଆଉ ଯଦି ଆପଣ ଯିବା ଆସିବା କରୁଛନ୍ତି, 9000 ଟଙ୍କାରେ। ଆସନ୍ତୁ, ଭାଇଙ୍କ ସହିତ କଣ୍ଟାକ୍ଟ କରନ୍ତୁ ଆଉ ଗ୍ୟାଙ୍ଗଟକ୍ ବୁଲିକି ଯାଆନ୍ତୁ।
9635226780।
नाम क्या है?
खगेन रॉय।
ଆମେ ଭାଇ ଓଡ଼ିଶାରୁ ଆଜି ଆସିଛୁ, ଆସିକି ପହଞ୍ଚିଗଲୁ। ଏଠି ଚାହା ଦୋକାନରେ ଚାହା ପିଇବୁ। ଆଉ ଆପଣମାନେ ତ ଚାହା ଦେଖିନଥିବେ। ଏଇଟା ଗ୍ୟାଙ୍ଗଟକ୍ ଚାହା।
ସିକିମ।
ସିକିମ ବାଲା ଚାହା। ଏଇଟା ଦେଖୁନାହାନ୍ତି, କେମିତି ସୁନ୍ଦର ଗିଲାସ ହେଇଛି, ମାଟିରେ ତିଆରି। ତମମାନେ ଯଦି ପିଇବାର ଇଚ୍ଛା ଅଛି, ତାହେଲେ ଆମ ସାଥିରେ ଗ୍ୟାଙ୍ଗଟକ୍ ଆସ ଆଉ ସିକିମରେ ଚାହା ପିଇବ।
ମୁଁ ଏଠି ଟ୍ରାଏଲ୍
ତମେ ଓଡ଼ିଶାରୁ ହେଇଛ? ଓଡ଼ିଶା କୋଉଠୁ ଆଇଛ? ଭୁବନେଶ୍ୱରରୁ। ଧନ୍ୟବାଦ, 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 ଧନ୍ୟବାଦ। ଚାହା ଟିକେ ପିଇଛ।
ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ଚାହା।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଏମଜି ରୋଡ଼ରେ। ରୋଡ଼ ଦେଖିପାରୁଥିବେ, ପଛପଟେ ପୁରା ମାହୋଲ କେମିତି ଅଛି। ଚା ଦୋକାନ ଅଛି, ବହୁତ ସାରା ଲୋକ ଆସିଛନ୍ତି। ବର୍ତ୍ତମାନ ଏଠି ଆଗରେ ବହୁତ ସାରା ବି ପ୍ଲେସ୍ ଅଛି। ବର୍ତ୍ତମାନ ଆମେ ଯିବା ଆଗକୁ, ଦେଖିବା ଆଉ କ'ଣ କ'ଣ ସବୁ ଅଛି। ଚାଲନ୍ତୁ ଆଗକୁ ଯିବା। Let's go to explore MG Market. Yes, hello.
Hi, hi.
How are you?
I'm good, I'm good. Okay. Thank you.
Momo veg.
Fried momo.
Steam momo veg. एक स्टीम मोमो वेज और एक झोल मोमो चार वेज।
वेज।
हाँ, और एक चिली मोमो, वो भी वेज।
झोल मोमो एक प्लेट है ना?
ये जो प्राइस है? हाँ, सभी एक प्लेट, एक एक एक। तीन देना।
ମାନେ ମୋମୋ ଖାଇବା ପାଇଁ କେମିତି ପାଗଳ ହେଉଛି ବିକଳଟା।
ଯଦି ଆମେ ଏମଜି ମାର୍ଗ ଆସିଛୁ ଆଉ ଯଦି ମୋମୋସ୍ ଟ୍ରାଏ ନ କରୁଛୁ, ତାହେଲେ ଆସି କିଛି ଲାଭ ହିଁ ନାହିଁ।
ତ ସେଥିପାଇଁ ଆସିଛେ ମୋମୋ ଖାଇବା ପାଇଁ।
ହଁ।
କୋଉ ମୋମୋ?
କିନ୍ତୁ ଚାହା ତ ଟ୍ରାଏ କରିପାରିଲିନି, କିନ୍ତୁ ଗୋଟେ ଥର ଚାହାଟା ଟ୍ରାଏ କରିକି ହିଁ ଯିବି ସିକିମର।
ଆମକୁ ମୋମୋଟା ଫାଇନାଲି ମିଳିଯାଇଛି। ଏଇଟା ହେଉଛି ଭେଜ୍ ମୋମୋ।
ଭେଜ୍ ଷ୍ଟିମ୍ ମୋମୋସ୍, ଆଉ ଏଇଟା ହେଉଛି ଆମର ଚିଲିଜ୍ ମୋମୋ। ଏଇଟା ମୁଁ ଚଟନି ମିଳିଯାଇଛି। ଏଇଟା ଦେଖ, ଟ୍ରାଏ କର। ଏଠିକାର ସ୍ପେଶିଆଲ ଝୋଲ ମୋମୋ, ମାନେ ମୋମୋଜର ଝୋଲ।
ଏଇଟା ହେଉଛି ଝୋଲ ମୋମୋ।
ତରକାରୀ, ଯୋଉଟାକି ମୋମୋଜ ତରକାରୀ। ଏଇଟା ଆମେ ଟ୍ରାଏ କରିବା। ଏଇଟା ହେଉଛି ସ୍ପେଶାଲ। ତ ଏଇ ଦୁଇଟା ଯାକ ଆମ ପାଇଁ ସ୍ପେଶାଲ। ତ ଟ୍ରାଏ କରିବା, ଟେଷ୍ଟ କରିବା, କେମିତି ଲାଗୁଛି କହିବ।
ତମେ କେତେ ଏକ୍ସାଇଟେଡ୍ ଅଛ?
ବହୁତ ଏକ୍ସାଇଟେଡ୍ ଅଛି। ସେମାନଙ୍କୁ ପଚାର।
ମୁଁ ଖାଇସାରିଲା ପରେ କହିବି କେମିତି ଲାଗୁଛି ସିକିମର ମୋମୋ।
ମୁଁ ତ ଝୋଲ ମୋମୋଟା ମାନେ ମୋର ଦେଖିକି ଅଲରେଡ଼ି ଝୋଳ ବାହାରିଗଲାନି। ଦେଖିବା, ଖାଇଲେ ଜଣାପଡ଼ିବ।
ଦେଖିବା, ସିକିମର କିଙ୍ଗ ମୋମୋ ଟେଷ୍ଟ କରିବା, ଜଣାପଡ଼ିବ କେମିତି ଲାଗୁଛି।
ତ ବର୍ତ୍ତମାନ ତ ଆମକୁ ମୋମୋଟା ମିଳିଯାଇଛି। ବର୍ତ୍ତମାନ ଚାଲନ୍ତୁ ଟ୍ରାଏ କରିବା, ମୋମୋ କେମିତି ହେଇଛି ଟେଷ୍ଟ ନେବା ଆଉ ଦେଖିବା। ଏଇଟା ଯେହେତୁ ହେଉଛି ସିକିମର ଆମର ଗ୍ୟାଙ୍ଗଟକ୍, ଯେଉଁଟାକି ହେଉଛି ଏମଜି ମାର୍ଗ। ଏମଜି ମାର୍ଗରେ ଏଇଟା ହେଉଛି ଫେମସ୍ ମୋମୋ, ଯେଉଁଟାକି ହେଉଛି ଆମର ମୋମୋଜ କିଙ୍ଗ। ଆମେ ବର୍ତ୍ତମାନ ମୋମୋଜ କିଙ୍ଗରେ ଅଛୁ। ମୋମୋଜ କିଙ୍ଗରେ ବର୍ତ୍ତମାନ ମୋମୋ ଟ୍ରାଏ କରିବା, ଦେଖିବା କେମିତି ହେଉଛି। ଆମ ପାଖରେ ଅଛି ଭେଜ୍ ମୋମୋ, ଆଉ ହେଉଛି ଚିଲି ମୋମୋ, ଆଉ ଗୋଟେ ହେଉଛି ଝୋଲ ମୋମୋ। ଏଇଟା ହେଉଛି ଆମ ପାଇଁ ସ୍ପେଶାଲ, ଏଇଟା ବି ଆମ ପାଇଁ ସ୍ପେଶାଲ। ଏଇଟା ଆମ ଓଡ଼ିଶାରେ ଅଲରେଡ଼ି ଖାଇଛୁ, କିନ୍ତୁ ଏଠାରେ ସିକିମର ମୋମୋ ଯେମିତି ଗ୍ୟାଙ୍ଗଟକର ମୋମୋ କେମିତି ଲାଗୁଛି ଦେଖିବା।
ତା ଚଟଣି।
ତା ସହିତ ବେଷ୍ଟ ଚଟଣି ବି ତିଆରି ହେଇଛି। ଚାଲନ୍ତୁ ଟ୍ରାଏ କରିବା, ଦେଖିବା କେମିତି ହେଇଛି। ଷ୍ଟାର୍ଟ। ଓ ମାଇ ଗଡ୍, ଚଟଣିଟା ପୁରା ମସ୍ତ ହେଇଛି, ବବାଲ। आपका इधर जो कस्टमर आते हैं, कौन सा मोमो ज़्यादा पसंद करते हैं?
वो था चिकन झोल मोमो।
चिकन झोल मोमो, उसका प्राइस कितना रहता है?
वो 200।
200। 200 में कितना पीस आता है?
8 पीस।
8 पीस। आपका चिकन झोल मोमो ज़्यादातर कस्टमर पसंद करते हैं।
और वेज का स्टीम मोमो कितना है?
वेज 60।
60 रुपये।
वो भी आएगा 8 पीस है।
8 पीस।
8 पीस। और आपका chilli momo?
Chilli momo veg. Veg chilli momo 150।
हाँ, अगर कोई वीडियो देख के इधर आएंगे तो अगर आप मतलब गैंगटॉक के लिए कोई प्लानिंग कर रहा है तो आप उनके कैसे ढूंढेंगे ये स्टोर को?
कैसे ढूंढेंगे ये आपका दुकान?
दुकान बोलो।
ये जो मोमो किंग है ना, वो फास्ट फूड है ये, लेकिन इसका वो लाइक लोकेशन है ये बाहर एमजी मार्ग है ना, उसका वो एडिडास शोरूम है, उसका थोड़ा सा आगे आए और इधर ही है location. Momo king chilli momo, chicken chilli momo आके टेस्ट करो।
ଆପଣମାନେ ତ ଦେଖିଲେ, ଭାଇ ଯେଉଁ ଅଛନ୍ତି ଆମର ମୋମୋଜ କିଙ୍ଗର, ସେ ଆମକୁ ପୁରା ଡିଟେଲ୍ସ ବତେଇଦେଲେ। ଆପଣମାନେ ବି ଆସିକି ଥରେ ଏଠାରେ ଟ୍ରାଏ କରନ୍ତୁ, ଯେଉଁଟାକି ଚିଲି ମୋମୋଟା ଆମକୁ ସ୍ପେଶାଲି ଭଲ ଲାଗିଲା। ଆଉ ଭାଇଙ୍କ ହିସାବରେ କଷ୍ଟମରକୁ ଏଠି ବେଶୀ ପସନ୍ଦ ହେଉଛି ଯେଉଁଟାକି ହେଉଛି ଆମର ଚିକେନ ଝୋଲ ମୋମୋ। Very very thank you so much for this time.
स्मृति आपका यूट्यूब चैनल है और प्लीज़ सब्सक्राइब कर दीजिए और लाइक कर दीजिए।
और हमारे साथ मिलकर आपको कैसा लगा?
बहुत अच्छा लगा।
आपको बहुत बहुत धन्यवाद हमको इतना टाइम देने के लिए। तो फिर हम जाते हैं और एक बार आके दोबारा कल ट्राई करते हैं हम लोग।
कल या परसों।
कल या परसों हम लोग आके ट्राई करेंगे। Thank you so much. ଆପଣମାନଙ୍କୁ ତ ମୁଁ ଦେଖେଇଲି ଏମଜି ମାର୍କେଟ ଯୋଉଟା ଅଛି ଆମର ସିକିମରୁ ଗ୍ୟାଙ୍ଗଟକ୍, ଯୋଉଟା ସିକିମର ଗ୍ୟାଙ୍ଗଟକରେ ଏମଜି ମାର୍କେଟ ଅଛି, ସେଇଠି ମୁଁ ଆପଣଙ୍କୁ ଦେଖେଇଲି କେତେ ଟଙ୍କାରେ ଜ୍ୟାକେଟ ମିଳୁଛି ଆଉ କ'ଣ କ'ଣ ଅଛି ଆଉ କ'ଣ ସବୁ ଫେମସ୍ ଅଛି। ସ୍ପେଶାଲି ମୁଁ ଆପଣଙ୍କୁ ଆଜି ମୋମୋର ଷ୍ଟୋରି ଦେଖେଇଲି କ'ଣ ପାଇଁ,
ସିକିମ ଯେଉଁମାନେ ଆସୁଛନ୍ତି ଗ୍ୟାଙ୍ଗଟକକୁ, ଏମଜି ମାର୍କେଟରେ ସେଇଠି ହେଉଛି ମୋମୋ ଫେମସ୍। ତ ଆପଣମାନେ ଯଦି ଆସୁଛନ୍ତି କିଙ୍ଗସ୍ ମୋମୋ, ଯୋଉଟାକି ହେଉଛି ମୋମୋ କିଙ୍ଗ, ସେଠାରେ ଗୋଟେ ଜଣେ ଭାଇ ଅଛନ୍ତି ବହୁତ ବଢିଆ, ତାଙ୍କର ସ୍ମାଇଲ୍ ମଧ୍ୟ ବହୁତ ବଢିଆ ଆଉ ସେଠାର ଷ୍ଟାଫ୍ ମଧ୍ୟ ବହୁତ ବଢିଆ। ଆମେ ତ ଆଜି ଟ୍ରାଏ କରିଥିଲୁ ଚିଲି ମୋମୋ, ଯୋଉଟାକି ଆମକୁ ବହୁତ ବେଷ୍ଟ ଲାଗୁଥିଲା। କିନ୍ତୁ ଆମେ ତାଙ୍କୁ ପଚାରିଥିଲୁ ତାଙ୍କର କୋଉ ମୋମୋଟା ବେଶୀ ସେଲ୍ ହେଉଛି। ସେ ଆମକୁ କହିଥିଲେ ଯୋଉଟାକି ହେଉଛି ଝୋଲ, ଚିକେନ ଝୋଲର ମୋମୋ, ସେଇଟା ହେଉଛି ବହୁତ ଭଲ ଲାଗୁଛି। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ଯଦି ଆପଣମାନେ ଟ୍ରାଏ କରିବେ, ନିହାତି କମେଣ୍ଟ ଜରିଆରେ ଜଣେଇବେ କି ଆପଣମାନଙ୍କୁ କେମିତି ଲାଗୁଛି। ମୁଁ ଆପଣଙ୍କୁ ନେକ୍ସଟ କାଲି ଦେଖେଇବି ଜିରୋ ପଏଣ୍ଟ, ଯୋଉଟାକି ହେଉଛି ଆମର ଜିରୋ ପଏଣ୍ଟ, ଯୋଉଟାକି ବରଫର ପାହାଡ଼ରେ ଆମେ କେତେ ସାରା ଏନ୍ଜୟ କରୁଛୁ ଆଉ ବରଫର ପାହାଡ଼ର ଦୃଶ୍ୟ କେମିତି କ'ଣ ଅଛି, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଦୟାକରି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିଥାନ୍ତୁ। ଯେତେବେଳେ ବି ଭିଡ଼ିଓ ଅପଲୋଡ ହେବ, ଆପଣଙ୍କ ପାଖରେ ନିଶ୍ଚୟ ପ୍ରଥମ ପହଞ୍ଚିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଓ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କୋଉ ପାର୍ଟଟି ଭଲ ଲାଗିଛି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।